ଫ୍ରେଣ୍ଡସ୍, ତାହେଲେ ପ୍ରଥମ ଥର ପାଇଁ ଅସୀମା ପଣ୍ଡାଙ୍କ ଝିଅ ତାଙ୍କ କଣ୍ଠରେ ଗୋଟିଏ ସୁନ୍ଦର ଗୀତ ଗାଇଛନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଲିଉଡ଼ର ଜବରଦସ୍ତ ସିଙ୍ଗର ଅସୀମା ପଣ୍ଡା। ତାହେଲେ ଅସୀମା ପଣ୍ଡାଙ୍କ କଣ୍ଠରେ ଆପଣମାନେ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅସୀମା ପଣ୍ଡାଙ୍କର ଗୋଟିଏ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅସୀମା ପଣ୍ଡା ଗୋଟିଏ କୁନି ଝିଅଙ୍କ ସହିତ ଗୀତ ବୋଲୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଅସୀମା ପଣ୍ଡାଙ୍କ ସହିତ ନଜର ଆସିଥିବା ଏହି କୁନି ଝିଅ ଜଣକ ଅସୀମା ପଣ୍ଡାଙ୍କୁ ଆଣ୍ଟି ବୋଲି କହିଛନ୍ତି। ଆଉ ଏହାର ମାନେ ହେଉଛି ଅସୀମା ପଣ୍ଡାଙ୍କର କୌଣସି ରିଲେଟିଭଙ୍କର ଝିଅ ହୋଇଥିବେ ଏହି କୁନି ଝିଅ ଜଣକ। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଅସୀମା ପଣ୍ଡା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ତାଙ୍କର ସ୍ୱାମୀଙ୍କ ଠାରୁ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ତାଙ୍କ ଡିଭୋର୍ସକୁ ବର୍ତ୍ତମାନ ସମୟରେ ପ୍ରାୟ 2 ବର୍ଷ ସମୟ ହୋଇଗଲାଣି। ଆଉ ଅସୀମା ପଣ୍ଡା ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ତାହେଲେ ଅସୀମା ପଣ୍ଡାଙ୍କର ଝିଅ ଏହି ଭିଡ଼ିଓରେ ନଜର ଆସୁଥିବା ସେଇ ଝିଅ ଜଣକ ଅସୀମା ପଣ୍ଡାଙ୍କ ଝିଅ ନୁହନ୍ତି। ତାହେଲେ ସେଇ ଝିଅ ଜଣକ ହେଉଛନ୍ତି ଅସୀମା ପଣ୍ଡାଙ୍କ ଜଣେ ସମ୍ପର୍କୀୟଙ୍କର ଝିଅ। ତାହେଲେ ଏହି କୁନି ଝିଅ ଜଣକ ନିଜର ସୁନ୍ଦର କଣ୍ଠରେ ବହୁତ ସୁନ୍ଦର ଗୀତ ଗାଉଥିବାର ଦେଖାଦେଇଛନ୍ତି ଏହି ଭିଡ଼ିଓରେ। ତାହେଲେ ଆପଣମାନେ ଅସୀମା ପଣ୍ଡାଙ୍କୁ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଗାଉଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ଅସୀମା ପଣ୍ଡା ଗୋଟେ ଗୀତ ଗାଇବା ପାଇଁ ପ୍ରାୟ 30ରୁ 40 ହଜାର ଟଙ୍କା ନେଇଥାନ୍ତି। ଆଉ ଏହାଛଡ଼ା ଫିଲ୍ମରେ ଗୋଟେ ଗୀତ ଗାଇବା ପାଇଁ ପ୍ରାୟ ସେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିଥାନ୍ତି। ଆଉ ଏହାଛଡ଼ା ଅସୀମା ପଣ୍ଡାଙ୍କର ଆପଣମାନେ ବହୁତ ସାରା ଭଜନ ବି ଦେଖିଥିବେ। ଆଉ ଅସୀମା ପଣ୍ଡା ଗୋଟିଏ ଷ୍ଟେଜ୍ ଶୋ କରିବା ପାଇଁ ପ୍ରାୟ 50,000ରୁ 1 ଲକ୍ଷ ଟଙ୍କା ନେଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ସିଙ୍ଗର ଅସୀମା ପଣ୍ଡାଙ୍କ କଣ୍ଠର ସଙ୍ଗୀତ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।